ସାବଧାନ ଅମାନିଆ, ଏଣିକି ପୋଲିସ ପିନ୍ଧିବେ ବଡି କ୍ୟାମେରା। ଥାନାରେ ଉତ୍ପାତ ହେଉଥିବା ଅମାନିଆଙ୍କ ଭିଡିଓ ଓ ଅଡିଓ ହେବ ରେକର୍ଡ। ସେ ରାତି ଅଧିଆ ମଦୁଆଙ୍କ ଉତ୍ପାତ ହେଉ କି ପୋଲିସର ଦବଙ୍ଗଗିରି, ସବୁ ସତ କହିବ ପୋଲିସଙ୍କ ବଡି କ୍ୟାମେରା। କ୍ୟାମେରାର ଭିଡିଓ ସିଧା ଦେଖିବେ ସିପି ଓ ଡିସିପି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଏଣିକି ଥାନା ରିସେପସନରେ ଥିବା ପୋଲିସ ଅଧିକାରୀ ପିନ୍ଧିବେ ବଡି କ୍ୟାମେରା। ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା। ଥାନାରେ ଆସି ଉତ୍ପାତ ହେଉଥିବା ଅମାନିଆଙ୍କ ଭିଡିଓ ଓ ଅଡିଓ ରେକର୍ଡ ହେବ। ଏଥିପାଇଁ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଭରତପୁର ଥାନା ଘଟଣା ଘଟିବା ପରେ ଏଭଳି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛି କମିଶନରେଟ୍ ପୋଲିସ। କାହିଁକିନା ବିଗତ ଦିନରେ ଥାନାରେ ବିଭିନ୍ନ ଘଟଣା ଘଟିଥିବା ବେଳେ ସେଠାରେ କିଏ ସତ କହୁଛି, ଦୋଷୀ କିଏ, ପୋଲିସର ଭୁଲ ନା ଏତଲାକାରୀଙ୍କର, ଏନେଇ ଅନେକ ଥର ପ୍ରଶ୍ନ ସୃଷ୍ଟି ହୋଇଛି। ଯାହାକୁ ଦୃଷ୍ଟିରେ ରଖି ଥାନାରେ ଉତ୍ପାତ କରୁଥିବା ଅମାନିଆଙ୍କ ଅଡିଓ ଭିଡିଓ ଏହି ବଡି କ୍ୟାମେରା ଦ୍ୱାରା ରେକର୍ଡ ହେବ। ଏଥିରେ କେବଳ ଏତଲାକାରୀଙ୍କ ବୟାନ କି କାର୍ଯ୍ୟକଳାପ ରେକର୍ଡ ହେବ ତାହା ନୁହେଁ, ପୋଲିସର ମଧ୍ୟ ବ୍ୟବହାର ରେକର୍ଡ ହେବ। କ୍ୟାମେରାରେ ରେକର୍ଡ ହେଉଥିବା ସବୁ ଦୃଶ୍ୟ ସିଧାସଳଖ ସିପି ଓ ଡିସିପି ଦେଖିପାରିବେ। କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲେ ବଡି କ୍ୟାମେରାରେ ଥିବା ପ୍ୟାନିକ୍ ବଟନକୁ ଦବାଇଲେ ଏହା ରେକର୍ଡ ଆରମ୍ଭ ହେବା ସହ ସେହି ସମୟର ଦୃଶ୍ୟ ସିଧା କମିଶନରେଟ୍ ପୋଲିସ ପାଖରେ ପହଞ୍ଚିଯିବ। ତେବେ ଏନେଇ କମିଶନରେଟ୍ ପୋଲିସ ବିଭିନ୍ନ ଥାନାରେ ପ୍ରସ୍ତୁତି ଆରମ୍ଭ କରିଛି। ଅତିରିକ୍ତ କମିଶନର ଖାରବେଳନଗର ଥାନା ବୁଲି ଦେଖିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।